ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀଶଙ୍କର ଆରମ୍ଭ କରୁଛି ଆଜିର ବିଷୟ ଏକାଗ୍ରତାର ଶକ୍ତି। ଲେଖକ ଡକ୍ଟର ପଦାରବିନ୍ଦ ରଥ। ତେବେ ଏକାଗ୍ରତା କ'ଣ ଏବଂ ତା'ର ପୁଣି କି ଶକ୍ତି, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୀବନାନୁଭୂତିର ସନ୍ଧାନରେ ବାହାରିଥିବା ଜଣେ ଶିଷ୍ୟ ଗୁରୁଙ୍କ ପାଖରୁ ଆଶୀର୍ବାଦ ନେଇ ଯାତ୍ରା ଆରମ୍ଭ କରିବାକୁ ଯାଉଥିଲେ। ବିଦାୟ ଦେବା ପୂର୍ବରୁ ଗୁରୁ କହିଲେ, ବତ୍ସ, ଗୋଟିଏ ମନ୍ତ୍ର ସବୁବେଳେ ମନେ ରଖିଥିବ। ଯାହା ପ୍ରତି ତୁମେ ଅଧିକ ଧ୍ୟାନ ଦେବ, ଏକାଗ୍ରଚିତ ହେବ, ସେତିକି ତୁମ ଶକ୍ତି ତା ପାଖକୁ ଗତି କରିବ ଏବଂ ଫଳସ୍ୱରୂପ ସେ ସେତିକି ବଡ଼ ହୋଇ ଚାଲିବ ଅଥବା ତାକୁ ତମେ ସେତିକି ବଳଶାଳୀ କରିବ। ନତମସ୍ତକ ହୋଇ ଶିଷ୍ୟ ଗୁରୁଙ୍କ କଥାକୁ ସ୍ମୃତିରେ ରଖିବାକୁ ସମ୍ମତି ଜଣାଇ ନିଜର ଯାତ୍ରା ଆରମ୍ଭ କଲେ। ଘନ ଜଙ୍ଗଲ ଭିତରେ ତପସ୍ୟା ଆରମ୍ଭ କଲେ ଶିଷ୍ୟ। ତପସ୍ୟା ଯେତିକି ବଢ଼ୁଥାଏ, ବିଘ୍ନ ଧୀରେ ଧୀରେ ବଢ଼ିବାକୁ ଲାଗୁଥାଏ। କିଛି ଦିନ ଗଲା ପରେ ତାଙ୍କର ଅନୁଭବ ହେଲା ଯେ ସତେ ଯେମିତି ସେ ବହୁତ ହାଲକା ହୋଇଯାଇଛନ୍ତି। ମନ ଭିତରେ ଆନନ୍ଦର ଲହରୀ ଖେଳୁଛି। ଠିକ୍ ସେତିକି ବେଳକୁ ସେ ଦେଖିଲେ ଆକାଶରେ କଳା ବାଦଲ ଘୋଟିଗଲା। ତା ଭିତରୁ ବିକଟାଳ ମୁହଁ କାଢ଼ି ହଠାତ୍ ଏକ ଅଶରୀରୀ ତାଙ୍କ ସାମ୍ନାରେ ଆସି ପହଞ୍ଚିଲା। ବିଭତ୍ସ କଦାକାର ରୂପ। ଶିଷ୍ୟକୁ କହିଲା, ଜାଣିଛ ମୁଁ କିଏ, କ'ଣ ପାଇଁ ଆସିଛି? ମୁଁ ଆସିଛି ତୋର ଖୁସି ଏବଂ ଆନନ୍ଦକୁ ତୋଠାରୁ ଛଡ଼େଇ ନେବା ପାଇଁ। ଶିଷ୍ୟ ଟିକେ ବିବ୍ରତ ହୋଇପଡ଼ିଲେ। ତଥାପି କହିଲେ, ତୁମେ ଯାହା ଚାହୁଁଛ ତାହା କେବେ ବି ହେବନି। ପିଶାଚ କହିଲା, ତୁ ବୋଧହୁଏ ମୋତେ ଭଲ ଭାବେ ଜାଣିନୁ। ଆଜି ଯାଏ ମୁଁ କେବେ ବି ଅସଫଳ ହୋଇନାହିଁ। ଯିଏ ମୋ ଆଖିରେ ଥରେ ଆଖି ମିଶାଇ ଦିଏ, ସେ ମୋ ବିଷୟରେ ହିଁ ଭାବେ। ଯେତିକି ସେ ମୋ ବିଷୟରେ ଭାବେ, ସେତିକି ମୁଁ ମୋ କାର୍ଯ୍ୟରେ ସଫଳ ହୁଏ। ଶିଷ୍ୟ ପୁଣି କହିଲେ, ତୁମେ ଚେଷ୍ଟା କରିପାର, ମୁଁ ମୋ ଚେଷ୍ଟା କରିବି। ପିଶାଚ ଶିଷ୍ୟଙ୍କ ମୁହଁକୁ ଚାହିଁ ତାଙ୍କ ଭିତରୁ ପରମାନନ୍ଦ ରୂପକ ଆତ୍ମଶକ୍ତିକୁ ଅକ୍ତିଆର କରିବାକୁ ଚେଷ୍ଟା କଲା। ଶିଷ୍ୟ ଜାଣିପାରିଲେ ମଧ୍ୟ ହଠାତ୍ କିଛି କରିପାରିଲେ ନାହିଁ। ବାରମ୍ବାର ତାଙ୍କ ଦୃଷ୍ଟି ପିଶାଚର ଆଖି ଉପରକୁ ଯାଉଥିଲା ଏବଂ ବେଳେବେଳେ ତାଙ୍କୁ ଏମିତି ମଧ୍ୟ ଲାଗୁଥିଲା ଯେ ପିଶାଚ ଏଇ ଯୁଦ୍ଧରେ ବିଜୟୀ ହେବ। ମନେ ପଡ଼ିଗଲା ଗୁରୁଙ୍କ କଥା। ଅନ୍ତର୍ମୁଖୀ ହେଇଗଲେ ଶିଷ୍ୟ। କେନ୍ଦ୍ରିତ କଲେ ସମସ୍ତ ଧ୍ୟାନକୁ ନିଜ ଆତ୍ମିକ ଶକ୍ତି ଉପରେ। ଶିଷ୍ୟ ମନେ ମନେ ଚିନ୍ତା କଲେ, ମୁଁ ଗୋଟିଏ ପରମ ପବିତ୍ର, ଶାନ୍ତ ଏବଂ ଆନନ୍ଦ ସ୍ୱରୂପ ଆତ୍ମା, କାଳର କାଳ ମହାକାଳ ପରମପିତା ପରମାତ୍ମା ଶିବଙ୍କ ସନ୍ତାନ। ଦୁନିଆର କୌଣସି ନକାରାତ୍ମକ ମୋତେ ସ୍ପର୍ଶ କରିପାରିବ ନାହିଁ। ଆସୁରୀ ଶକ୍ତିମାନଙ୍କ ଭିତରେ ରହି ମଧ୍ୟ ମୁଁ କମଳ ପୁଷ୍ପ ତୁଲ୍ୟ ବିକାରଠାରୁ ଦୂରରେ ରହିପାରେ ଏବଂ ପରମାତ୍ମାଙ୍କ ସ୍ନେହର ପାତ୍ର ହୋଇପାରେ। ଏହିଭଳି ଚିନ୍ତନ କରି କରି ଶିଷ୍ୟ ଜଣକ ନୀରବ ନିଶ୍ଚଳ ଭାବରେ ଶୂନ୍ୟକୁ ଚାହିଁ ରହିଥିଲେ ସ୍ଥିତପ୍ରଜ୍ଞ ହୋଇ। କ୍ଷୀଣ ହୋଇଯାଇଥିଲା ପିଶାଚର ଶକ୍ତି। ପିଶାଚ ବୁଝିପାରୁନଥିଲା ଏହା କେମିତି ସମ୍ଭବ। ଶିଷ୍ୟ ଠିକ୍ ବୁଝିପାରୁଥିଲେ ଏହା ପଛରେ ଥିବା ଆଧ୍ୟାତ୍ମିକ ନିୟମ। କାହାଣୀର ଭାବାର୍ଥରୁ ଆମେ ଦୁଇଟି ମୁଖ୍ୟ ବିନ୍ଦୁ ମାଧ୍ୟମରେ ଆଲୋଚନା କରିପାରିବା। ପ୍ରଥମଟି ହେଲା, ନକାରାତ୍ମକ ହେଉ ଅଥବା ସକାରାତ୍ମକ, ଯାହା ପ୍ରତି ମୁଁ ଅଧିକ ଧ୍ୟାନ ଦେବି ସେ ସେତିକି ବଳଶାଳୀ ହେବ। ଦ୍ୱିତୀୟଟି ହେଲା, ଯାହା ମୁଁ ଦେଖିପାରେ ନାହିଁ ତାହା ମୋ ପାଇଁ ବିଘ୍ନ ରୂପ ହୋଇପାରିବ ନାହିଁ। ଏଠି ଦେଖିବାର ସମ୍ପର୍କ ସ୍ଥୂଳ ଚକ୍ଷୁ ସହିତ ନୁହେଁ, ବରଂ ଅନ୍ତର୍ଚକ୍ଷୁ ସହିତ ଅଧିକ ଅଛି କହିଲେ ଭୁଲ ହେବନି। କାରଣ ମୁଁ ଯାହା ବୁଝେ ତାହା ମୋର ଏକାଗ୍ରତା ଏବଂ ଅନୁଭବ ଉପରେ ନିର୍ଭର କରେ। ଏହାର ଅର୍ଥ ହେଲା, ମୁଁ ଚାହିଁଲେ ନିଜର ଚୈତନ୍ୟ ଶକ୍ତିକୁ ମୋ ପାଇଁ ଉପକାରୀ ହେଉଥିବା ଦିଗକୁ ମୋଡ଼ି ଦେଇପାରେ, ଯାହାଫଳରେ କି ମୋ ଅପକାର ପାଇଁ ଆସିଥିବା ପୈଶାଚିକ ଶକ୍ତି ଦୁର୍ବଳ ହୋଇପଡ଼ିବ। ତେବେ ମୁଁ ଏକଥା କରିବି କେମିତି? ଆଜି ଯାଏଁ ମୋ ମନ ଏବଂ ବୁଦ୍ଧି ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଅନାୟାସରେ କୁଦା ମାରିପାରନ୍ତି। ହେଲେ ଅଧିକାଂଶ ସମୟରେ ମୋ ଅଜ୍ଞାତ ସାରରେ କେବେ କେମିତି ମୋ ଚେତନାକୁ ଜ୍ଞାତସାରରେ ଏବଂ ନିର୍ଣ୍ଣାୟକ ଭାବରେ ଭିନ୍ନ ଦିଗକୁ ମୋଡ଼ି ପାରିବି। ଏଥିପାଇଁ ଆବଶ୍ୟକ ଦୁଇଟି ମୁଖ୍ୟ ଉପାଦାନ। ପ୍ରଥମଟି ହେଲା ଯେକୌଣସି ବିଷୟରେ ଧ୍ୟାନ କେନ୍ଦ୍ରିତ କରିବାର ସାମର୍ଥ୍ୟ। ଦ୍ୱିତୀୟଟି ହେଲା ବୁଦ୍ଧି ବା କେଉଁ ବିଷୟଟି ମୋର ଧ୍ୟାନ ଦେବାର ଯୋଗ୍ୟ ଏବଂ କେଉଁ ବିଷୟଟି ଯୋଗ୍ୟ ନୁହେଁ ତାକୁ ପରଖିବାର ଶକ୍ତି। ଯଦି ଏହି ଦୁଇଟି ମୋ ପାଖରେ ନାହିଁ, ତେବେ ପିଶାଚ ଭଳି ଅନେକ ପରିସ୍ଥିତି ମୋ ଜୀବନରେ ଆସିବେ, ଯିଏକି ମୋ ମନର ଖୁସି ଏବଂ ଆନନ୍ଦକୁ ମୋଠାରୁ ଛଡ଼େଇ ନେବା ପାଇଁ ସତତ ଚେଷ୍ଟିତ ହେବେ। ବର୍ତ୍ତମାନ ମୁଁ ନିଜକୁ ପରଖି ଦେଖିବି।
ଅନ୍ୟମାନଙ୍କ ଭିତରେ ମୁଁ କ'ଣ ଦେଖିପାରୁଛି? ତାଙ୍କ ଗୁଣ ଦେଖୁଛି କି ଅବଗୁଣ? କିଛି ଅଶୋଭନୀୟ ପରିସ୍ଥିତି ହେଲେ ମୁଁ ଅନ୍ୟ ପାଇଁ ନ୍ୟାୟାଧୀଶ ହୋଇ ନିଜ ପାଇଁ ଓକିଲ ହେଉନାହିଁ ତ? ମନ ସବୁବେଳେ କାହା ନା କାହା ସହିତ ଯୋଡ଼ି ହୋଇ ଚିନ୍ତା କରେ। ଉଦାହରଣ ସ୍ୱରୂପ, ଯଦି ମୋତେ କୁହାଯାଏ ହନୁମାଙ୍କଡ଼ ବିଷୟରେ ଭାବ ନାହିଁ, ତେବେ ସର୍ବପ୍ରଥମେ ମୋ ମନରେ କାହାର ଚିତ୍ର ଦିଶିଲା? ହନୁମାଙ୍କଡ଼ ନା? କିନ୍ତୁ କୁହାଯାଇଥିଲା ନ ଭାବିବାକୁ, ଆମେ ଭାବିଲୁ ହନୁମାଙ୍କଡ଼ ବିଷୟରେ। କହିବାର ତାତ୍ପର୍ଯ୍ୟ ହେଉଛି, କରିବା କଥା କି ନ କରିବା କଥା ମନ ଜାଣେନି, ମନ କେବଳ ବିଷୟବସ୍ତୁ ଜାଣେ। ତାକୁ ପ୍ରଶିକ୍ଷିତ କରିବାକୁ ହେବ କେଉଁଟା କରଣୀୟ ଏବଂ କେଉଁ କାର୍ଯ୍ୟ ଅକରଣୀୟ। କାରଣ ମନ ହିଁ ବିଚାରର ସ୍ରଷ୍ଟା। ବିଚାର ଯଦି ବୀଜ ହୁଏ, ତେବେ ମୁଁ କରୁଥିବା ସମସ୍ତ କାର୍ଯ୍ୟ ସେହି ବୀଜମାନଙ୍କରୁ ବାହାରିଥିବା ଗଛ କହିଲେ ଯଥାର୍ଥ ହେବ। ଗଛର ସମ୍ପୂର୍ଣ୍ଣ ଅବୟବରେ ପାଣି ପହଞ୍ଚାଇବାକୁ ହେଲେ ମୂଳରେ ପାଣି ଦେବାକୁ ହୁଏ। ଠିକ୍ ସେହିଭଳି ମୁଁ ଯଦି ବିଚାରକୁ ବଳଶାଳୀ କରେ, ମୋ କାର୍ଯ୍ୟ ଆପେ ଆପେ ଶ୍ରେଷ୍ଠ ହୋଇଯିବ। ଆଉ ଗୋଟିଏ ଛୋଟ କାହାଣୀ ଏଠାରେ ଉପସ୍ଥାପିତ କରିବା ଯୁକ୍ତିଯୁକ୍ତ ହେବ। ଗୋଟିଏ ଡ୍ରେସ୍ ଦୋକାନର ମାଲିକାଣୀଙ୍କ ମନରେ ଗୋଟିଏ ଧାରଣା ରହିଥିଲା ଯେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ତାଙ୍କ ବିଷୟରେ କୁତ୍ସା ରଟନା କରୁଛନ୍ତି, ଯାହାରି ଫଳରେ କି ତାଙ୍କ ବ୍ୟବସାୟରେ କ୍ଷତି ହେଉଛି। ପ୍ରତିଦିନ ଯିଏ ବି ମିଳନ୍ତି ତାକୁ ବସେଇ ସେ ଏହି କଥା ହିଁ କହି ଚାଲନ୍ତି। ଧୀରେ ଧୀରେ ଦେଖାଗଲା ଦୋକାନର ମାଲିକାଣୀ ନିଜ ବ୍ୟବସାୟର ଗୁଣବତ୍ତା ଏବଂ ଗ୍ରାହକ ସନ୍ତୁଷ୍ଟି ଦିଗକୁ ଅବହେଳା କରି ପ୍ରତିଦ୍ୱନ୍ଦ୍ୱୀର ଅବଗୁଣ ଏବଂ ତା ବିରୁଦ୍ଧରେ ଆଲୋଚନା କରିଚାଲିଲେ। ଫଳସ୍ୱରୂପ ଗ୍ରାହକ ସଂଖ୍ୟା କମିବାକୁ ଲାଗିଲା ଓ କ୍ଷତି ବଢ଼ିବାକୁ ଲାଗିଲା। ଦିନ ଆସିଲା ତାଙ୍କୁ ତାଙ୍କ ବ୍ୟବସାୟ ବନ୍ଦ କରିବାକୁ ପଡ଼ିଲା। ତାଙ୍କ ଏକାଗ୍ରତା ରହିଲା ପ୍ରତିଦ୍ୱନ୍ଦ୍ୱୀଙ୍କର କୁତ୍ସାରଟନା ଉପରେ ଏବଂ ତାଙ୍କୁ ତାର ଅନୁରୂପ ଫଳ ମିଳିଲା। ବାପା ମା ହିସାବରେ ଆମେ ଅଧିକାଂଶ ସମୟରେ ମଧ୍ୟ ଏହି କାମ କରୁ। କଥାରେ ଆମେ କହୁ, ମୋ ପିଲାମାନେ ହିଁ ମୋର ସବୁକିଛି, ଯାହା ବି ମୁଁ କରୁଛି ତାଙ୍କ ମଙ୍ଗଳ ପାଇଁ ହିଁ କରୁଛି। ଏହା ସତ କଥା ମଧ୍ୟ। ତେବେ ଟିକେ ଭାବି ଦେଖିବା, ସ୍ଥୂଳ ଭାବରେ ମୁଁ ଯାହା କରେ ତାହା ହୁଏତ ପିଲାର ଭଲ ପାଇଁ, ହେଲେ ଥରେ ମୁଁ ଭାବି ଦେଖିବି, ମୁଁ ମନରେ ପିଲା ପାଇଁ ଯାହା ବିଚାର ସୃଷ୍ଟି କରେ ତାହା ତା ପାଇଁ କେତେ ଦୂର ମଙ୍ଗଳକାରୀ। ଶିକ୍ଷା ଦେବା ଆଳରେ ମୁଁ ପ୍ରତିଦିନ ତାର ଦୋଷ ଦୁର୍ଗୁଣ ଗୁଡ଼ିକୁ ଦେଖେଇ ଦିଏ, ଥରେ ଦୁଇଥର ନୁହେଁ, ବାରମ୍ବାର। ଏହି ସ୍ତର ପର୍ଯ୍ୟନ୍ତ ହୁଏତ ମୋତେ ଅନୁଭବ ହୁଏନି ଏପରି କରିବାରେ ଭୁଲ କ'ଣ। ପରବର୍ତ୍ତୀ ସମୟରେ ମୁଁ କ'ଣ କରେ, ତାକୁ ଆକଟିବାକୁ ଯାଇ ଏକଥା ମଧ୍ୟ କହେ ଯେ ତୋତେ ବାରମ୍ବାର କହିଲେ ବି କ'ଣ ହେବ, ତୁ କ'ଣ ଶୁଣିବୁ, ତୋ ଦ୍ୱାରା କିଛି ହୋଇପାରିବନି। ପଡ଼ିଶା ଘର ପିଲାଙ୍କୁ ଦେଖ, ସେମାନେ କେତେ ଭଲ ପଢ଼ୁଛନ୍ତି। ଶୀଘ୍ର ଯଦି ନ ସୁଧୁରିବୁ ତେବେ ହୁଏତ ଦିନ ଆସିବ ବେରୋଜଗାର ହୋଇ ବସିବୁ। ଏଇଠି ମନେ ରଖିବାକୁ ହେବ, ମୋର ଧ୍ୟାନ, ମୋର ଏକାଗ୍ରତା ଏଇସବୁ ନକାରାତ୍ମକ ବିଚାର ଦିଗରେ ଗଲା ଏବଂ ଏହି ବିଚାରମାନେ ବଳଶାଳୀ ହେଲେ। ଯେତିକି ମୁଁ ଏପରି କହି ଚାଲିବି, ଏହି ବିଚାରମାନେ ସେତିକି ବଳଶାଳୀ ହେବେ ଏବଂ ତାର ପରିଣାମ ସେତିକି ଭୟାବହ ହେବ। ତେଣୁ ଏହା ପୂର୍ବରୁ କହିଥିବା ଦୁଇଟି ଯାକ ଉଦାହରଣରୁ ଆମେ ଏହି କଥା ଶିଖିବା ଯେ ବ୍ୟବସାୟର କ୍ଷତି ବିଷୟରେ ବା ଛାତ୍ରର ଦୁର୍ଗୁଣ ବିଷୟରେ ଭାବିବାନି, ବରଂ ଉଭୟଙ୍କ ଭିତରେ ଥିବା ସାମର୍ଥ୍ୟ ଉପରେ ଧ୍ୟାନ କେନ୍ଦ୍ରିତ କରିବା। ଏଇଠି ଆଉ ଗୋଟେ ରୋଚକ କାହାଣୀ ମନେ ପଡ଼େ। ରାଜର୍ଷି ଜନକଙ୍କ ଦରବାରକୁ ଜଣେ ଅତିଥି ଆସିଥିଲେ। ସେ ରାଜାଙ୍କୁ ପଚାରିଲେ, ଆପଣ ଜଣେ ରାଜଚକ୍ରବର୍ତ୍ତୀ, ହେଲେ ତା ସହିତ ଆପଣ ଜଣେ ଋଷି ମଧ୍ୟ, କେମିତି ଏପରି ଉଚ୍ଚ ସ୍ଥିତିରେ ରହିପାରୁଛନ୍ତି? ଦେହରେ ଥାଇ ମଧ୍ୟ ବିଧେୟୀ ସ୍ଥିତିରେ କେମିତି ଏତେ ସହଜରେ ରହିପାରୁଛନ୍ତି? ରାଜା ଜନକ କହିଲେ, ଏହା ଅତି ସହଜ, ତେବେ ସେ ବିଷୟରେ ଆମେ ପରେ କଥା ହେବା। ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ପ୍ରଥମେ ରାଜପ୍ରାସାଦକୁ ଥରେ ଦେଖି ନିଅନ୍ତୁ ନା। ଅତିଥି ଖୁସିରେ ହଁ କଲେ। ରାଜା ତାଙ୍କ ହାତରେ ଗୋଟିଏ ଦୀପ ଧରାଇ ଦେଇ କହିଲେ, ଏହାକୁ ନେଇ ଯାଆନ୍ତୁ ଏବଂ ରାଜଉଆସରେ ଥରେ ବୁଲି ଆସନ୍ତୁ। କିନ୍ତୁ ଗୋଟିଏ ସର୍ତ୍ତ ହେଲା, ଏହି ଦୀପଟି ଯେମିତି ଲିଭି ନଯାଏ ସେଥିପ୍ରତି ଧ୍ୟାନ ଦେବେ। ଅତିଥି ଗଲେ ଏବଂ ପ୍ରାସାଦ ବୁଲି ଆସିଲେ ମଧ୍ୟ। ରାଜା ପଚାରିଲେ, ଉଆସ କେମିତି ଲାଗିଲା? ଅତିଥି କହିଲେ, ଦୀପ ଉପରୁ ଧ୍ୟାନ ହଟିଲେ ସିନା ଉଆସ ଦେଖିବି। ରାଜା କହିଲେ, ଏବେ ବୁଝିପାରିଲେ ବିଦେହୀ କେମିତି ହେଲି? ଏସବୁ ଧନ ସମ୍ପତ୍ତି ଭିତରେ ଥାଇ ମଧ୍ୟ ମୁଁ ଭାବେ ଏସବୁ ଯେମିତି କିଛି ବି ନାହିଁ। ମୁଁ କେବଳ ମୋର ଆତ୍ମପ୍ରଦୀପ ଉପରେ ଧ୍ୟାନ କେନ୍ଦ୍ରିତ କରି ମୋ ପାଇଁ ଉଦ୍ଦିଷ୍ଟ କର୍ମ କରିଚାଲେ। ସଂକ୍ଷେପରେ ଏହାର ଭାବାର୍ଥ ହେଲା, ଯାହା ଉପରେ ମୋର ଧ୍ୟାନ ମୁଁ କେନ୍ଦ୍ରିତ କରେ ତାହା ବଳଶାଳୀ ହୁଏ ଏବଂ ମୋତେ ଅନୁରୂପ ଫଳ ମିଳେ।
ତେବେ କାହା ଉପରେ ଧ୍ୟାନ କେନ୍ଦ୍ରିତ କରିବି, ତାହାର ନିର୍ଣ୍ଣୟ ମୁଁ ନିଜେ ନେବି। ବାସ୍, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତେବେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ମନଛୁଆଁ ଭିଡ଼ିଓ ନେଇ ଆସିବି। ରହୁଛି, ନମସ୍କାର।